ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ 8:20 ଖଣ୍ଡେ ହେଇଛି। ମୁଁ ଯାଉଛି ସ୍କୁଲକୁ। 8:20 କି 8:15 ଖଣ୍ଡେ କ'ଣ ହେଇଛି। ମୁଁ ସ୍କୁଲକୁ ବାହାରିକି ଯାଉଛି। ଦେଖିଲା ବେଳକୁ ଇଏ ତଳେ ଆସିକି ସଜନା ଶାଗ ତୋଳୁଥିଲେ। ମୁଁ ଡାକିଲା ବେଳକୁ, ଦେଖିଲା ବେଳକୁ ସେ ପଛପଟେ ଯାଇଛନ୍ତି। ଆମର ଘରର ସାଇଡ଼ରେ ରାସ୍ତାଟେ ଅଛି, ମୁଁ ସେଇଟା ଆଗକୁ ଦେଖେଇବି, ଆପଣମାନେ ଦେଖିବେ। ଆଜି ସଜନା ଶାଗ ତୋଳୁଛନ୍ତି, ତଳୁ କଅଁଳିଆ କଅଁଳିଆ ହେଇଛି, କାହିଁକିନା ଗଛ ଶାଗ ଆମେ ଖାଇପାରୁନୁ। ଏବେ ମୁଁ ସ୍କୁଲରୁ ଫେରିଲି, ପାଖାପାଖି 11:30, 35 ହେଇଯାଇଥିଲା। ସ୍କୁଲରୁ ଫେରିଲା ପରେ, ମାନେ ବେଲ୍ଟା ମାରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁ ମାନେ ଟିକେ ଘରର ଭ୍ୟୁଟା ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ସେ ଗୋଟେ ପଟେ ଛୋଟ ଗେଟ୍ଟା ଅଛି, ସେଇପଟେ ଆମର ମାନେ ଯିବା ଆସିବା କରନ୍ତି ଯେଉଁମାନେ ରେଣ୍ଟରେ ଅଛନ୍ତି, ସେଇପଟେ ଯିବା ଆସିବା କରନ୍ତି। ଏପଟଟା ହେଉଛି ଯେଉଁ ବଡ଼ ଗେଟ୍ଟା, ଯେଉଁଠି ସ୍କୁଟିଟା ମୋର ଥୁଆ ହେଇଛି, ସେଇପଟଟେ ମାନେ ଆମର ଯିବା ଆସିବା କରିଥାଉ। ସେମାନେ ବି ଯାଆନ୍ତି ସେଇପଟେ, କିନ୍ତୁ ମେନଲି ସେପଟେ ଆମେ ଯାଉ ଏଇପଟେ। ଆଉ ମୁଁ ଆପଣଙ୍କୁ ଏଇ ଆମ ଘରର ଟିକେ ଭ୍ୟୁଟା ଦେଖେଇ ଦେଉଛି, ଦେଖନ୍ତୁ। ଆଉ ସେ ମୁଁ ମାନେ ଆଙ୍କୁ ଫୋନ୍ କଲି, ସେତିକି ଭିତରେ ମୁଁ ଏଇଟା ରେକର୍ଡ଼ିଂଟା କରିଦେଇଛି, ସେ ଭିଡ଼ିଓର ଟିକେ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଏବେ ଆସିବେ ସେ ତଳକୁ। ସେ ଯାଇଥିଲେ ଠାକୁର ଘରକୁ, ତଳକୁ ଆସିଲା ବେଳକୁ ଟିକେ ସମୟ ଲାଗିଥିଲା। ଆଉ ମୁଁ ଜଲ୍ଦି ଟିକେ ପହଞ୍ଚି ଯାଇଥିଲି। ଆସିକି ଏଇଠି ମୁଁ କରୁଛି। ମୁଁ ଏଇଠି ଆଉ ଭଏସ୍ ଓଭର୍ ଦେଉନି, ଏଇଠି ମୁଁ କଥା କହୁଛି ବୋଧେ, ଦେଖିବେ, ଶୁଣିବେ।
ଇଏ ମୁଗ ସିଝେଇଦେଲି, ଶାଗ ହବ। ଶାଗ ମୋତେ ବହୁତ ବଢ଼ିଆ, ସମସ୍ତଙ୍କୁ ସଜନା ଶାଗ ଭଲ। ଛଡ଼ା ହେଇକି ବି ଇଏ ହେଇକି ଅଛି, ଛଡ଼େଇ ଧୋଇ ଦେଇକି ରଖିଦେଇଛି। ଆକୁ ଏବେ କରିବି ସଜନା ଶାଗ, ମୁଗ ସବୁ ରସୁଣ ପଡ଼ିକି କଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ଆଜି ତ ଗୁରୁବାର, ରସୁଣ ହବନି, କ'ଣ କରିବା? ଏଇଆ କରିଦେବି। ହଉ, ମୁଁ କରୁଛି, ଆପଣମାନେ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି, ହେଲା।
ଏବେ ଆମର ଖାଇବା ରେଡ଼ି ହେଇଗଲା। ଭାତ, ଡାଲମା ଆଉ ପୋଟଳ ଆଳୁ ଭଜା ଆଉ ସଜନା ଶାଗ, ଦହି ଟିକେ। ଏଠି ବାପା ବି ଆଜି ଜଲ୍ଦି ଗାଧେଇକି ଆସିଯାଇଥିଲେ, ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ତାପରେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଉଛି। ପୋଛାପୋଛି କରିଦେଲା ପରେ ବାସନ ଫାସନ ସବୁ ନେଇକି ପିଛୁଳିଆ ଜାଗାରେ ଏଇଠି ରଖିଦେଇଛି ସବୁ। ଦେଖନ୍ତୁ। ଆଉ ଏଇଠି ଗୋଟେ ଆମର ବାହାରେ ଗୋଟେ ବେସିନ୍ଟେ ଅଛି, ସେଇଠି ଗୋଟେ ମିରରଟା ଲାଗିଛି। ଏଇଠି ମୁଁ ସବୁ ସର୍ଟସ୍ ବି ଏଇଠି ତିଆରି କରେ। ଆଉ ଏଇଟା ହେଉଛି ଆମର ବାରିଆଡ଼। ଏଇପଟେ ଗୋଟେ ଛୋଟ ରାସ୍ତାଟା ଅଛି ପଛକୁ ଯିବା ପାଇଁ, ପଛପଟ ରୋଡ଼କୁ ଯିବା ପାଇଁ। ଆଉ ମଝିରେ ମୁଁ ଭିଡ଼ିଓ କରିନି, ଏବେ ରାତିରେ ଭିଡ଼ିଓଟା ଆପଣଙ୍କୁ କରୁଛି। ଆଜି କୋବି ଆଳୁ ଭଜା ମାନେ ହେବ ମାନେ କ'ଣ, ମୁଁ କରୁଛି ଏବେ କୋବି ଆଳୁ ଭଜା ଭାଜୁଛି। ଆଉ ସାଧାରେ ଆଉ କ'ଣ, ସବୁଦିନ ତ ସନ୍ତୁଳା ଆଉ ସିଝା ଏଇଆକୁ ଖାଉଛୁ, ଆଉ କ'ଣ। ଆଜି ଟିକେ ଅଲଗା ଅଲଗା ମାନେ କ'ଣ, ସାଧାରେ ଖାଇବା କଥା। ଆଉ କୋବି ଆଳୁ ଭାଜି ଦେଉଛି। ଆଉ ଭାଜିଦେଲା ପରେ ସମସ୍ତେ ଖାଇଦେବୁ। ଏଇଠି ବାପ ପୁଅ ମିଶିକି ପାଣି ରଖୁଛନ୍ତି। ଏଇଟା ଆଗରୁ ବାପା ରଖୁଥିଲେ, ଏବେ ଇଏ ବି ମିଶିକି ମିଶି ଯାଇକି ଦୁଇ ଜଣ ମିଶିକି ରଖାରଖି କରୁଛନ୍ତି। ଆଉ ଏଇଠି ଆମର ପୁରୁଣା ଫିଲ୍ମ ସବୁବେଳେ ଲାଗିଥିବ। ଆଉ ଏବେ ଆମର ଖାଇବା ଡିନର୍ ସମସ୍ତଙ୍କର ହେଇଗଲା। ସେମାନେ ବସିକି ଡାଇନିଂରେ ଖାଉଥିଲେ, କାହିଁକିନା ଖୁସିଙ୍କର ଫୋନ୍ ଆସିଥିଲା, କଥା ହେଉଥିଲେ, ତା ସହିତ ଖାଉଥିଲେ। ମୁଁ ଆସିକି ଏଇଠି ଟିଭି ଦେଖି ଦେଖି ଖାଉଥିଲି, ନ୍ୟୁଜ୍ ଲଗେଇଥିଲି, ଖାଉଥିଲି। ମୁଁ ପୂର୍ବ ମାନେ ଗତକାଲି ଗୋଟେ ଭିଡ଼ିଓଟେ ଦେଇଥିଲି ବେବି, ଆଜି ବି ସେଇ 9ଟା ବେଳକୁ ମୁଁ ଦେଉଛି। ମୁଁ ପ୍ରାୟ ଭାବୁଛି 9ଟା ବେଳକୁ ଭିଡ଼ିଓ ପକାଇବି। ଆପଣମାନେ ନିହାତି ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ମୁଁ କହୁଛି ସେ କଥା, ପାଟିରେ ଚୋବେଇ ଚୋବେଇ ଆଉ ତ କହିପାରିବିନି, ସେଇଥିପାଇଁ ଏମିତି କହୁଛି। ଆଉ ସମସ୍ତେ ଏଇଟାକୁ ସେୟାର କରିବାକୁ ମୋର ଅନୁରୋଧ। ଆଉ ମୁଁ ତାହେଲେ ରଖୁଛି, ବାଏ ବାଏ।